हमारे वीडियो में स्वागत है। ଦେଖ, ଏଇଠି ଆମର ଆଳୁ ଭଜା ହଉଛି, ମାଛ ତରକାରୀ ହବ, ସେଇଥିପାଇଁ ନା। ଏଇଠି ଦେଖ, ଏଇଟା ଆମ ମସଲା ହବ ବୋଲି ପିଆଜ ପଡ଼ିଛି, ଲଙ୍କା ପଡ଼ିଛି, ରସୁଣ ପଡ଼ିଛି, ଦେଖ, ଜିରା ସୋରିଷ ପଡ଼ିଛି। ମାମା, ଏଇ କଳା ଜାରିରେ କଣ ରଖିଛୁ?
କଣ ଆଣିଛି ଦେଖିବା।
ଦେଖ, ୱାଓ, ଦେଖ, ଆମ ମାଛ ଆସିଗଲା, ପହଞ୍ଚିଗଲା। ଖୋଲିକି ଧୋଇବ। ଏତେ ମାଛ, ୱାଓ! ମାମା, ଆଜି ବହୁତ ଟେଷ୍ଟି କର, ଯେମିତି ମୁଁ ବହୁତ ଭାତ ଖାଇପାରେ।
ଠିକ ଅଛି ବେଟା, କରିବି ମୋ ବେଟା।
ମାମା, ଏଟା କଣ?
ଏଇଟା?
ହଁ।
ଏଇଟା ହେଲା ମାଛର ଚର୍ବି।
ଓହୋ।
ଖାଇଛୁ କେବେ?
ହଁ।
ଖାଇଛୁ?
ହଁ।
କେମିତି ଲାଗେ? ମୁଁ ଆଜି ବନେଇବି, ତତେ ଦେବି, ମତେ କହିବୁ କେମିତି ଲାଗେ, ହେଲା?
କଣ?
ହୁଁ।
ସେ ଭିତରେ ମାଛର ନାଁ କଣ?
ଏଇଟା ହଉଛି ରୋହି, ଜିଅନ୍ତା ରୋହି।
ଦେଖ, ମାମା ଏବେ ମାଛ ଧୋଇବା ଆରମ୍ଭ କରିସାରିଲାଣି। ଦେଖିବା ଆଗକୁ କେମିତି ବନଉଛି।
ଆରେ ଭାଇ, କଲିଂ ବେଲ୍ ମାରିଲାଣି, ଦେଖିବା କିଏ ଆସୁଛନ୍ତି।
ମାମା।
ମାଛ ତରକାରୀ କରତେ କରତେ ଗୋଟେ ଆସି ପାର୍ସଲ ପହଞ୍ଚିଗଲା। ହଉ, ଦେଖିବା ଚାଲ କ'ଣ ଆ ଭିତରେ। ଚାଲ ଏବେ ଖୋଲିବା, ଦେଖିବା କ'ଣ ଅଛି। କ'ଣ ଆସିଛି? ଆପଣମାନେ କ'ଣ ଭାବୁଥିବେ ଆ ଭିତରେ ଥିବ? ଦେଖିବା ଚାଲ। ଆରେ ବାহ, ସୁନ୍ଦର ହେଇଛି ଏଇଟା। ଏଇଟା ତ ବହୁତ ସୁନ୍ଦର ଲାଗୁଛି। ଆମେ ଏଇଟା ମେସୋରୁ ହିଁ ଅର୍ଡ଼ର କରିଥିଲୁ। ଆପଣମାନଙ୍କୁ ଯଦି ବି ଭଲ ଲାଗୁଛି, ଆପଣ ବି ମେସୋରୁ ଏଇଟା ଅର୍ଡ଼ର କରିପାରିବେ। ଆଉ ଗୋଟେ ବି ଦେଖ, ଏଇଟା ବି କ'ଣ ଆସିଛି?
ଦେଖିବା।
ଦେଖିବା ଚାଲ କ'ଣ ଆସିଛି ତା ଭିତରେ।
ଦିଟାକ ଆଜି ଆସିଛି।
ଦେଖି ଚାଲ, ବାଉ!
ଲିପଷ୍ଟିକ୍।
ଏଇଟା କ'ଣ ଆପଣମାନେ ଜାଣିପାରୁଥିବେ, ୱାଟର ପ୍ରୁଫ୍ର ଆଇଲାଇନର୍। ଏଇଟା ତ କେମିତି କ'ଣ ୟୁଜ୍ କଲା ପରେ ଆମେ ଜାଣିପାରିବୁ। ଆଜି ତ ଆସିଛି, ଆପଣମାନଙ୍କୁ ଦେଖାଉଛୁ। ନେକ୍ସଟ ଭିଡ଼ିଓରେ ମୁଁ ୟୁଜ୍ କରିକି ଆପଣଙ୍କୁ ଜଣାଇବି ଏଇଟା କେମିତି କ'ଣ କାମ। ଆସିକି ପହଞ୍ଚିଲା ଭିତରେ ମୋର ମସଲା ବାଟିବାର ଏବେ ଟାଇମ୍ ଆସିଗଲା। ଏବେ ମସଲା ବନେଇକି ଆମେ ମାଛ ତରକାରୀ ବନେଇବୁ। ଏବେ ହଳଦୀ ପକେଇଲୁ, ତାପରେ ମାଛ ଦେଖିକି ଲୁଣ ପକେଇବୁ, ଯେତିକି ଆପଣଙ୍କୁ ପରିମାଣରେ ମାଛର ଲୁଣ ଦରକାର। ତାପରେ ତାକୁ ଭଲସେ ଆମେ ଗୋଳେଇ ଦେବୁ।
ମାଛ ଭଜା ଚାଲିଛି। ଏପଟେ ଅଣ୍ଡା ସିଝା ହେଉଛି। ମାଛ ପାଇଁ ପିଆଜ, ଲଙ୍କା କାଟିକି ରଖିଛି। ପିଆଜକୁ ଏନେ ଭାଜୁଛି। ଏବେ ଏଥିରେ ପକେଇବା ଆମେ କାଶ୍ମୀର ଲାଲ ମିର୍ଚ, ତାପରେ ହଳଦୀ ଗୁଣ୍ଡ, ତାପରେ ପକେଇଲେ ଆମେ ମସଲା। ତାକୁ ଟିକେ ଭଲକି ଆମେ କଷିଦେବା। ଏଥିରେ ଆଳୁ ପକେଇଦେବା, ତାକୁ ଆଉ ଟିକେ ଗୋଳେଇ ଦେବା ତା ଦେହରେ। ତାପରେ ଟିକେ ସୋରିଷ ବାଟଣ ଦେଇଦେଲି, ବାଟିକି ରଖିଥିଲି ଯୋଉ ସୋରିଷ ବାଟଣଟା, ତାକୁ ଦେଇକି ତାକୁ ଭଲକି ଗୋଳେଇ ଦେଲି। ସେ ଯୋଉ ଫ୍ୟାନ୍ଟା ଲାଗିଛି ହଉଛି, ସେ ଫ୍ୟାନ୍ ପାଇଁ ବହୁତ ଜୋରେ ସାଉଣ୍ଡ ହଉଛି।
ମାଛରେ ଆମେ ପାଣି ଦେଇଦେଲୁ। ତାପରେ ମାଛଟି ଫୁଟି ଆସିଲାଣି, ପାଣିଟି ଫୁଟି ଆସିଲାଣି। ତାପରେ ମାଛ ଗୁଡ଼ା ପକାଇଦେବୁ। ଏବେ ଆମେ ମାଛ ଗୁଡ଼ା ସବୁ ପକାଇଦେବୁ। ଅଲମୋଷ୍ଟ ତରକାରୀ ଆମର ହେଇଗଲାଣି। ଏବେ ପୁରା ଆମର ରେଡ଼ି ହେଇଗଲା। ତାପରେ ଆମେ ଖାଇଲା ବେଳେ ଆପଣଙ୍କୁ ଦେଖେଇବୁ। ଆମର ମିନି ବ୍ଲଗ୍ ସିଝି ଯାଇଛି, ତାକୁ ଏବେ ଛଡ଼େଇ ଦେଇକି ଖାଇଦେବୁ।
ଦେଖ, ଆମର ମାଛ ତରକାରୀ ତୟାର ହେଇଗଲା, ବନିଗଲା। ଏବେ ଖାଇକି ଟେଷ୍ଟ କରିବା, ତାପରେ ଯାଇକି କହିବା କେମିତି ହେଇଛି ମାଛ ତରକାରୀ। ଆଜିର ମିନି ବ୍ଲଗ୍ ଶେଷ, ଆଉ ଥରେ କରିବା। ବାଏ।